ଗଞ୍ଜାମ ଜିଲ୍ଲା ଟେନିସ୍ ଆସୋସିଏସନ ପକ୍ଷରୁ ୟୁନିୟନ କ୍ଲବସ୍ଥିତ ଟେନିସ୍ କୋର୍ଟଠାରେ ଚାଲିଥିବା ଦୁଇଦିନିଆ ପୁରୁଷ ଡବଲ୍ସ ଭେଟେରାନ୍ ଟେନିସ୍ ପ୍ରତିଯୋଗିତା ଶେଷ ହୋଇଛି। ଏଥିରେ 40, 50 ଓ 60 ବର୍ଷରୁ ଅଧିକ ବର୍ଗର ପ୍ରତିଯୋଗୀ ଭାଗ ନେଇଥିଲେ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁର, ରାଉରକେଲା ସମେତ ବହୁ ଜିଲ୍ଲାର 100ରୁ ଅଧିକ ଭେଟେରାନ୍ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନରେ ଅବସରପ୍ରାପ୍ତ ପୁଲି ପୁଲିସ ଡିଜି ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍, ବିଜେପି ଜିଲ୍ଲା ସଭାପତି ଶରଦ ସାବତ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଅନୁଷ୍ଠିତ ଫାଇନାଲ 40 ବର୍ଷରୁ ଅଧିକ ଶାଶ୍ୱତ ଜେନା ଓ ବିବେକ ଟିବରୱାଲ, 50 ବର୍ଷରୁ ଅଧିକ ବର୍ଗରେ ଏସ୍ଏସ୍ ରଥ ଓ ସ୍ନେହାଶିଷ ବେହେରା ଓ 60 ବର୍ଷରୁ ଅଧିକ ବର୍ଗରେ ଏସ୍ଏସ୍ ରଥ ଓ ବିଏନ୍ ମହାନ୍ତି ଚାମ୍ପିୟନ ହୋଇଛନ୍ତି।
ସାର୍, ଟୁର୍ଣ୍ଣାମେଣ୍ଟର ନିର୍ଦ୍ଦେଶକ ଆପଣ ଥିଲେ। ଏବେ ଦୀର୍ଘ ଦିନ ଧରି ଚାଲିଥିଲା, ଟେନିସ୍ ଖେଳ ଚାଲିଥିଲା, ତ ନିଜେ କେତେ ଖୁସି ଅଛନ୍ତି ଆଉ ଯେଉଁ ଖେଳାଳିମାନେ ସାମିଲ ହେଇଥିଲେ ତାଙ୍କୁ କ'ଣ କହିବେ?
ୟା ଗୋଟେ ଟେନିସ୍ ଟୁର୍ଣ୍ଣାମେଣ୍ଟ ବହୁତ ବର୍ଷ ପରେ ହେଇଥିଲା। କୋଭିଡ଼ ଲାଗି ଟିକେ ବ୍ରେକ୍ ହେଇଯାଇଥିଲା, କିନ୍ତୁ କୋଭିଡ଼ ପରେ ଯେହେତୁ ହେଇଥିଲା, ଆମେ ଯେଉଁ ଭଳିଆ ଲୋକ ପାର୍ଟିସିପେଣ୍ଟ ଏକ୍ସପେକ୍ଟ କରିଥିଲୁ, ତାଠୁ ବହୁତ ଗୁଣରେ ପାର୍ଟିସିପେଟ୍ କଲେ। ଆଉ ଇଏ ଗୋଟେ ସପ୍ତାହେ, ୱାନ୍ ୱିକ୍ ଲଙ୍ଗ୍ ଫେଷ୍ଟିଭାଲ୍ ଚାଲିଥିଲା ଆମର, ଟେନିସ୍ ଫେଷ୍ଟିଭାଲ୍ କହିଲେ ଚଳେ। ପ୍ରଥମେ ପିଲାମାନଙ୍କର ହେଇଥିଲା, ତାପରେ ଭେଟରାନ୍ସ ମାନଙ୍କର ହେଇଥିଲା। ଆଜି ଏଇଟା କମ୍ପ୍ଲିଟ୍ ହେଇଛି ଆଉ ଆମେ ବହୁତ ଖୁସି ଅଛୁ। ସ୍ପେଶାଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଯେଉଁ ଭଳିଆକୁ ପ୍ରଚାର କଲେ, ବହୁତ ନୂଆ ପ୍ଲେୟର୍ସ ୟା ଦ୍ୱାରା ଇଚ୍ଛୁକ ହେବେ ଆଉ ଇନ୍ସପାୟାର ହେଇକିରି ଟେନିସ୍ ଖେଳିବା ଆରମ୍ଭ କରିବେ।
ଆପଣ ପରିଚୟ?
ମୁଁ ଶାଶ୍ୱତ ଜେନା। ଆମେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରୁ ଆସିଛି। ଆମେ ସେଠି ସବୁଦିନ ଖେଳୁ ଆଣ୍ଡ ଆମେ ବି କ୍ଲେ କୋର୍ଟରେ ଖେଳୁ। This was an excellent arrangement, very good hospitality and very friendly atmosphere. ଆଉ I believe it is always a festival. We enjoy here. ବହୁତ ଦିନ ପରେ, 8-9 ବର୍ଷ ପରେ ହେଲା, and again whenever we have this match, we'll again come back, we'll enjoy. ଆମର ଖେଳ ଜିତିରେ ମଜା ନାହିଁ। This is friend love and friendship, that's it. All the best to the Ganjam District Tennis Club and all the tennis fraternity, ଆମର ଭାଇମାନେ ସମସ୍ତଙ୍କୁ। Thank you so much.
ମୁଁ 20 ବର୍ଷ ତଳେ ଏଠି ଟେନିସ୍ ଖେଳିବା ଆରମ୍ଭ କରିଥିଲି, ଯେତେବେଳେ ଏସ୍ପି ଥିଲି ମୁଁ। ଆଉ ଇଏ ଯେହେତୁ ଏ ଦୁଇଟା କ୍ଲେ କୋର୍ଟସ୍, ଯେହେତୁ ଏଠି ମୋର ସ୍କୁଲିଂ ଆରମ୍ଭ ହେଇଥିଲା ଟେନିସ୍ର, ଆଜି ଆମେ ତାପରେ ବହୁତ ଟୁର୍ଣ୍ଣାମେଣ୍ଟ ଜିତିଛୁ ଭୁବନେଶ୍ୱରରେ, ସବୁ ଜାଗାରେ। ତ ମୁଁ ସେଥିପାଇଁ ଯେତେବେଳେ ମୋତେ ଫୋନ୍ କରାଗଲା କି ଆପଣ ଟିକେ ଚିଫ୍ ଗେଷ୍ଟ ହେଇକି ଆସନ୍ତୁ, ମୁଁ ହଁ କରିକି ଆସିଲି। ଆଜି ମୁଁ ପାଖାପାଖି 2 ଘଣ୍ଟା ଏଠି ବସିଛି ଆଉ ମୋତେ ଏଇ କୋର୍ଟର ଏ ପ୍ଲେୟର୍ସ ମାନେ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ମୋତେ ମୌକା ଦେଲେ କି ଯେଉଁ ଜାଗାରେ ମୁଁ ଟେନିସ୍ ଖେଳିବା ଆରମ୍ଭ କଲି, ସେଇ ଜାଗାରେ ଆଜି ମୁଁ ଚିଫ୍ ଗେଷ୍ଟ ହେଇକି ଆସିଛି। ଆଉ ସମସ୍ତଙ୍କ ଖେଳ ଦେଖିକି, ସମସ୍ତଙ୍କର ଅର୍ଗାନାଇଜର ମାନଙ୍କର ଆରେଞ୍ଜମେଣ୍ଟ ଦେଖିକି ଭାରି ଖୁସି ଲାଗୁଛି। ତ ମୁଁ ଚାହିଁବି ଏଇ ଯେଉଁ ସିଷ୍ଟମଟା ଆମର ଏଠି ଆରମ୍ଭ ହେଲା, ସେଇଟା ଟିକେ ଏଇଟା କଣ୍ଟିନ୍ୟୁ ରହିବା ଦରକାର।
ଆଉ ଯୁବ କ୍ରୀଡ଼ାବିତଙ୍କୁ କ'ଣ ସାର୍ ଉତ୍ସାହ ଦେବେ, କ'ଣ ଦେବେ?
ଆଜ୍ଞା, sports should be a part of life. ଆମେ ସବୁ ସ୍ପୋର୍ଟସ୍ ଖେଳି ଖେଳିକି ଚାକିରି ପାଇଛୁ, ଆଜି ପର୍ଯ୍ୟନ୍ତ ଖେଳୁଛୁ। ଫିଟନେସ୍, ମେଣ୍ଟାଲ ଫିଜିକାଲ ଫିଟନେସ୍ ନିହାତି ଦରକାର। ଆଉ ସେଥିପାଇଁ ଟେନିସ୍ ହଉ, ବ୍ୟାଡ଼ମିଣ୍ଟନ ହଉ, ଯାହା ବି ହଉ, ଆମେ ଯଦି ଖେଳିବୁ ତାହେଲେ ଆମେ ଫିଜିକାଲ ମେଣ୍ଟାଲି ଫିଟ୍ ରହିବୁ। ଆଣ୍ଡ ଯେହେତୁ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ, ଆମେ ସମସ୍ତେ ତାକୁ ଗୁରୁତ୍ୱ ଦେଉଛୁ, ତ ସେଇଟା ଏଠି ମୁଁ ଦେଖୁଛି ୟଙ୍ଗଷ୍ଟର୍ସ ମାନେ ଖେଳୁଥିଲେ ଆଗରେ, ଏବେ ତାଙ୍କର ଖେଳ ବନ୍ଦ ହେଇଯାଇଛି। ମେ ବି ତାଙ୍କର କୋଚ୍ ନାହିଁ। ତ ସେମାନେ କୋଚ୍ ଏଠି ଆଣିକି ଲୋକାଲ ଏସ୍ପି କଲେକ୍ଟରକୁ ଇନଭଲ୍ଭ କରିକି ସେମାନେ ୟାକୁ ଆଉ ଥରେ ୟଙ୍ଗଷ୍ଟର୍ସ ପାଇଁ ଆରମ୍ଭ କରିବା କଥା ଏଠି।
40 ବର୍ଷରୁ ଅଧିକ ବର୍ଗର ଲିଗ୍ ପର୍ଯ୍ୟାୟରେ ପୂର୍ବତନ ବିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ଭାଗ ନେଇଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଦୟାଲ ଗଙ୍ଗୱାର, ଏଡିଜି ମୁଖ୍ୟ କାର୍ଯ୍ୟାଳୟ ଉପସ୍ଥିତ ରହି ମ୍ୟାଚ୍ ଉପଭୋଗ କରି ପୁରସ୍କାର ବିତରଣ କରିଥିଲେ। ପ୍ରତିଯୋଗୀମାନେ ଜିଲ୍ଲା ଟେନିସ୍ ଆସୋସିଏସନ ଓ କର୍ମକର୍ତ୍ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଆୟୋଜିତ କରିଥିବାରୁ ପ୍ରଶଂସା କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।